ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି, ଯାହାର ନାଁ ହେଲା ଖୀର ଗଇଁଠା। ଖୀର ଗଇଁଠାକୁ ତ ଆପଣମାନେ ବିଭିନ୍ନ ପ୍ରକାରେ କରିଥିବେ, କିନ୍ତୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ କରିକି ଦେଖାଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ତେଜପତ୍ର, ନଡ଼ିଆକୁ କରିଦେଇଛି, ଚାଉଳ ଚୁନା, ଆବଶ୍ୟକ ଅନୁଯାୟୀ ଚିନି, ଗୁଆ ଘିଅ, ଗୁଜୁରାତି ଗୁଣ୍ଡ ଆଉ ଏପଟେ ଆବଶ୍ୟକ ଅନୁଯାୟୀ କ୍ଷୀର। ତ ଚାଲନ୍ତୁ ପ୍ରିପେୟାର କରିବା ଆମର। ତ ଗୋଟେ ପ୍ୟାନ୍ରେ ଚାଲନ୍ତୁ ଗୋଟେ ଗ୍ଲାସ୍ ପାଣି ପକାଇ ନେବା, କାହିଁକି ନା ମୁଁ ଏଠାରେ ଗୋଟେ ବାଉଲ୍ ଚିନି। ତ ଏଠୁ ପାଣି ମୁଁ ନେଇଛି ଗୋଟେ ଗ୍ଲାସ୍, କାହିଁକି ନା ଚୁନା ଆମେ ନେଇଛେ ଗୋଟେ ବାଉଲ୍। ତ ଏଠି ଗୋଟେ କପ୍ କ୍ଷୀର ପକାଇ ନେବା। ଏଥିରେ ମୁଁ ଗୁଆ ଘିଅ ନେଇଛି ହାଫ୍ ଚାମଚ, ଦୁଇଟି ତେଜପତ୍ର, ତ ଏଠି ଏ ସ୍ପୁନରେ ମୁଁ 2ରୁ 3 ସ୍ପୁନ୍ ପକାଇ ନେବି ଚିନି, ବାସ୍। ତ ଏଠି ମୁଁ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି, ନଡ଼ିଆ ଗୋଟେ ଚାମଚ ପକାଇ ନେବା। ତ ଏଇ ଚାଉଳ ଚୁନାରେ ହିଁ ମୁଁ ଲୁଣ ନେଇଯାଇଛି। ଏବେ ଚାଲନ୍ତୁ ଭଲ ଭାବରେ ଜନ୍ତି ନେବା। କ୍ଷୀର ଫୁଟି ସାରିଲା ପରେ ସବୁବେଳେ ଜନ୍ତିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗଇଁଠାକୁ ପ୍ରିପେୟାର କରିବା। ଏଇ ଗଇଁଠା ଜନ୍ତାଟା ଆମେ ଜାଣିବା କେମିତି ନା, ପ୍ୟାନ୍ରୁ ଯଦି ଏଇଭଳି ଭାବରେ ଭଲ ଭାବରେ ଛାଡ଼ିଯାଏ ତାହେଲେ ଆମର ଗଇଁଠାଟା ପୁରା ହେଇଯାଇଛି। ତ ଦେଖନ୍ତୁ, ମୋର କ୍ଷୀର ଗଇଁଠା ଜନ୍ତା ଦେଖନ୍ତୁ ମୋ ପ୍ୟାନ୍ରୁ ଭଲ ଭାବରେ ଛାଡ଼ିଗଲାଣି। ଏବେ ଚାଲନ୍ତୁ କାଢ଼ି ନେବା ଗୋଟେ ଜାଗାକୁ। ଆକୁ ଜନ୍ତାକୁ କାଢ଼ି ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଚକଟା ହେଇଯାଇଛି। ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବରେ ଗୋଲ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଗଢ଼ି ଦେଇଛି। ଏଇଭଳି ଭାବରେ ଚାଲନ୍ତୁ ଗଢ଼ି ନେବା ସବୁ, ଟିକେ ଚେପ୍ଟା ଆକୃତି ଦେଇଦେବା ଏଇଭଳି ଭାବରେ। ସବୁ ଯାକ ଏଇଭଳି ଭାବରେ ଚାଲନ୍ତୁ ବନେଇ ନେବା। ଯଦି ହାତରେ ଟିକେ ଅଠା ଅଠା ହେଉଛି, ଆପଣମାନେ ଘିଅ ଲଗେଇ କରିପାରିବେ। ଆଉ ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଗଢ଼ାଇ ରଖିଥିବା ଗଇଁଠାକୁ ଏଥିରେ ପକାଇ ନେବା। ଗଇଁଠା ଗୁଡ଼ିକ ଧୀରେ ଧୀରେ କରି ଛାଡ଼ିବା ପାଣି ଫୁଟୁଥିବା ସମୟରେ। ତ ୟାକୁ ପ୍ରାୟତଃ ଆମେ ଭଲ ଭାବରେ ଟିକେ ସିଝିବାକୁ ଦେବା, ତାପରେ କାଢ଼ିବା। ତ ଦେଖିପାରୁଥିବେ, ଏଠାରେ ଆମର ଗଇଁଠା ସବୁ ଉପରକୁ ଉଠି ଆସିଲାଣି, ତାମାନେ ହେଇ ଆସିଲାଣି। ତ ଚାଲନ୍ତୁ ତାକୁ ବାହାରକୁ କାଢ଼ି କ୍ଷୀରରେ ପକାଇ ନେବା। ଏଇଭଳି ଭାବରେ ଅନ୍ୟ ଗଇଁଠା ସବୁ ପକାଇ ଭଲ ଭାବରେ ଆମେ କ୍ଷୀରରେ ପକାଇ ନେବା। 10-15 ମିନିଟ୍ ଅପେକ୍ଷା କରିବା ଆକୁ ଭଲ ଭାବରେ ସିଝିବାକୁ, ତାପରେ ଆମର ରେଡ଼ି ହେଇଯିବ। ତ ଏବେ ଏଥିରେ ଦେଖନ୍ତୁ, ଚାଉଳ ଚୁନାରେ ଟିକେ ପାଣି ପକାଇ ନେବା, ଟିକେ ବହଳିଆ ଅଂଶ ଆସିବା ପାଇଁ। ଏବେ ଏଥିରେ ହାଫ୍ ଚାମଚ ଗୁଆ ଘିଅ ପକାଇ ନେବା, କାହିଁକିନା ଆମର ଫ୍ଲେଭରଟି ବହୁତ ଭଲ ଆସିବ। ଏବେ କୋରା ହେଇ ରଖିଥିବା ନଡ଼ିଆକୁ ପକାଇ ନେବା, ଟିକେ ଫୁଟିବାକୁ ଛାଡ଼ିଦେବା, ସିଝିବ ଟିକେ ନଡ଼ିଆଟା। 3 ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ, ଛୋଟିଆ ଚାମଚଟେ, କାହିଁକିନା ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ଫ୍ଲେଭରଟି ବହୁତ ହି ବଢ଼ିଆ ଆସିଥାଏ। ତ ଦେଖିପାରୁଥିବେ ଆପଣମାନେ, ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଆସୁଛି।
ଏଠି ଦେଖନ୍ତୁ, ମୋର ଖୀର ଗଇଁଠା ରେସିପି ପୁରା ପରଫେକ୍ଟ ଭାବରେ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇପାରିବେ। ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you for watching.